ସମ୍ବଲପୁରକୁ ରାଜ୍ୟ ସରକାରଙ୍କ ଭେଟି। ରାଜ୍ୟରେ ପ୍ରଥମ ଥର ପାଇଁ ଜିଲ୍ଲାରେ ନିର୍ମାଣ ହେଉଛି ସମନ୍ୱିତ ଭିତ୍ତିଭୂମି କେନ୍ଦ୍ର। ଏଣିକି କୌଣସି ଅସହାୟ ରାସ୍ତା କଡ଼ରେ ଶୋଇବେନି କି ବୁଲି ବୁଲି ଭିକ୍ଷା ବୃତ୍ତି କରିବେନି। କାରଣ ଏବେ ଅସହାୟ, ଭିନ୍ନକ୍ଷମ, ମାନସିକ ଅନଗ୍ରସର, ଭିକ୍ଷୁକ ଓ କିନ୍ନରଙ୍କ ପାଇଁ ସମ୍ବଲପୁରର କଟାପଲ୍ଲୀରେ ନିର୍ମାଣ ହେଉଛି ବିଶାଳ କୋଠା ଘର, ଯେଉଁଠି ସେମାନଙ୍କୁ ମିଳିବ ଆଶ୍ରୟ। ସାମାଜିକ ସ୍ତରରେ ଅସହାୟ ବ୍ୟକ୍ତି କିପରି ଭାବେ ସମ୍ମାନର ସହ ରହିପାରିବେ, ଏଥିପାଇଁ ରାଜ୍ୟ ସରକାର ନେଇଛନ୍ତି ଏହି ପଦକ୍ଷେପ। ଆଉ ସରକାରଙ୍କ ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ସମ୍ବଲପୁରବାସୀ।
ବୈଜାମୁଣ୍ଡାରେ ଯେନ୍ SSCPD department ଯେନ୍ ଇଣ୍ଟିଗ୍ରେଟେଡ୍ କମ୍ପ୍ଲେକ୍ସ ଗୋଟେ କରିଛି, ଏଇଟା ବହୁତ welcome, ଏଇଟା ଗୋଟେ welcome step ଆଏ। ଡେଷ୍ଟିଚ୍ୟୁଟ୍ ହଉନ୍, ସିନିୟର ସିଟିଜନ୍ ହଉନ୍, ଆମର ଟ୍ରାନ୍ସଜେଣ୍ଡର୍ସ ହଉନ୍ କି ଯାହାର ବି ଗୋଟେ ଆଶ୍ରା ଦରକାର ଅଛି, ତାଙ୍କ ଲାଗି ଏଇଟା ଗୋଟେ ଆଶ୍ରୟସ୍ଥଳୀ ହେଇପାରବା, ଗୋଟେ ସେଫ୍ ହେଭେନ୍ ହେଇପାରବା।
ଦେଖନ୍ତୁ, ଆପଣ ଯଦି ଦେଖିବେ ସାରା ଓଡ଼ିଶାରେ ସମ୍ବଲପୁରର ଯେଉଁ ଭିନ୍ନକ୍ଷମ ପୁନର୍ବାସ କେନ୍ଦ୍ର ଅଛି, ସେମାନେ ସବୁଠୁ ଭଲ କାମ କରୁଛନ୍ତି। ବହୁବାର ରାଜ୍ୟ ସ୍ତରରେ ତଥା ଜାତୀୟ ସ୍ତରରେ ମଧ୍ୟ ପୁରସ୍କୃତ ହୋଇଛନ୍ତି। ଆଉ ରାଜ୍ୟର ପ୍ରଥମ ସମନ୍ୱିତ ଭିତ୍ତିଭୂମି କେନ୍ଦ୍ର, ଯେଉଁଟା ଇଣ୍ଟିଗ୍ରେଟେଡ୍ ଇନଫ୍ରାଷ୍ଟ୍ରକ୍ଚର ଫେସିଲିଟି ବୋଲି କୁହାଯାଉଛି, ସେଇଟା ଆମସଡ଼ା କଣ୍ଟାପାଲିରେ ସେଇଟା ତିଆରି ଚାଲିଛି। ସମ୍ବଲପୁରରେ ଏଇ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଫେସିଲିଟିଟା ଆରମ୍ଭ ହେଲା ପରେ ରାଜ୍ୟର ଅନ୍ୟ ସ୍ଥାନରେ ମଧ୍ୟ କାମ ଆରମ୍ଭ ହୋଇଛି, କିନ୍ତୁ ଏଇଟା ପ୍ରଥମେ ସରିବ ଆଉ ଏଇଟା ପ୍ରଥମ କରି ବୋଧେ ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିବେ।
ସାମାଜିକ ସୁରକ୍ଷା ଯୋଜନା ଗୁଡ଼ିକର ପ୍ରଭାବୀ ରୂପାୟନ ପାଇଁ ଏବେ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ସେଥିପାଇଁ ଜିଲ୍ଲାରେ ଅସହାୟ ବ୍ୟକ୍ତିଙ୍କ ପାଇଁ ନିର୍ମାଣ କରୁଛନ୍ତି ସମନ୍ୱିତ ଭିତ୍ତିଭୂମି କେନ୍ଦ୍ର। ଗତ 2017 ମାର୍ଚ୍ଚ 19ରେ ମୁଖ୍ୟମନ୍ତ୍ରୀ ଏଥିପାଇଁ ମଞ୍ଜୁରୀ ଦେଇଥିଲେ। 200 ଶଯ୍ୟା ଓ 100 କୋଠରୀ ବିଶିଷ୍ଟ ଏହି ବିଲ୍ଡିଂର ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ସମ୍ପୂର୍ଣ୍ଣ ହେବା ଉପରେ। ଏଥିସହ ସ୍ୱାସ୍ଥ୍ୟସେବା, ଧନ୍ଦାମୂଳକ ଶିକ୍ଷା ଓ ଯୋଗ ଶିକ୍ଷା ପାଇଁ ମଧ୍ୟ ବ୍ୟବସ୍ଥା କରିଛନ୍ତି ସରକାର।
ଭିକାରୀ ଯେଉଁମାନେ ବୁଲୁଛନ୍ତି, ଟ୍ରାନ୍ସଜେଣ୍ଡର, ଏମାନଙ୍କୁ ସେଠି ଆଉ ଯେଉଁମାନଙ୍କର କେହି ସାହା ନାହାନ୍ତି, ତା ପାଇଁ ସେଇଟା ଭରସାର ପାତ୍ର ହେବ। ଏବଂ ସେଠି ଆମେ ରଖିଲା ପରେ ଯେଉଁ ଇନମେଟ୍ସ ରହିବେ, ତାଙ୍କର ହେଲ୍ଥ, ଭୋକେସନାଲ୍, ଏଜୁକେସନାଲ୍ ଆଣ୍ଡ ଯୋଗ ଏସବୁର କାର୍ଯ୍ୟକ୍ରମ ମଧ୍ୟ ରହିଛି।
ବୈଜାମୁଣ୍ଡାରେ ଯେଉଁ ବଡ଼ ଷ୍ଟ୍ରକ୍ଚରଟା ଆପଣ ଦେଖୁଛନ୍ତି, ସେଟା ହେଉଛି ଆମର ଇଣ୍ଟିଗ୍ରେଟେଡ୍ ଇନଫ୍ରାଷ୍ଟ୍ରକ୍ଚର କମ୍ପ୍ଲେକ୍ସ, ଯାହାକୁ ତିଆରି କରାଯାଇଛି ଏଥିପାଇଁ କି ଯେଉଁ ଆମର ଭଲନରେବୁଲ୍ ସେକ୍ସନ୍ ମାନଙ୍କୁ ସେଠି ରଖିବା ପାଇଁ ପ୍ରାୟ 200 ବେଡ଼୍ ସେଠି ରହିବ। ଯେଉଁମାନଙ୍କର କେହି ଦେଖାରେଖା କରିବା ପାଇଁ ନାହାନ୍ତି, ଯେଉଁମାନଙ୍କର ଗୋଡ଼ ହାତ ଭାଙ୍ଗିଯାଇଛି, ସେବା କରିବାର କେହି ନାହାନ୍ତି, ଏକଦମ ଟିପିକାଲ ଭଲନରେବୁଲ୍ ସେକ୍ସନର ଲୋକମାନେ ସେଠି ରହିବେ। ତାଙ୍କର ଯତ୍ନ ନିଆଯିବ, ସରକାର ସବୁ ଖର୍ଚ୍ଚ ବହନ କରିବେ।
ଏହି କୋଠାର ନିର୍ମାଣ ସରିଲେ ଆଉ ଅସହାୟ ଲୋକଙ୍କୁ ରାସ୍ତା କଡ଼ରେ ଜୀବନଯାପନ କରିବାକୁ ପଡ଼ିବନି। ସରକାରଙ୍କ ଏହି ପ୍ରୟାସ ପ୍ରଶଂସନୀୟ। ସମ୍ବଲପୁରରୁ ବାଦଶାହ ଜୁସ୍ମନ ରଣାଙ୍କ ରିପୋର୍ଟ, ETV Bharat.